ରାଜ୍ୟସଭାରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ୍ କଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ୱାକଫ ବିଲ୍ ଭୋଟିଂ ବେଳେ ୱାକଆଉଟ୍ କରିବାକୁ ନେଇ ଟାର୍ଗେଟ୍ କଲେ ସୋଫିଆ। ୱାକଆଉଟ୍ର ଅର୍ଥ ଦେବାଶିଷ ବିଜେପିକୁ ସମର୍ଥନ କରିଛନ୍ତି। ଗୋଟିଏ ଭୋଟ କମିଲା ଅର୍ଥ ସେମାନଙ୍କ ୱେଟେଜ୍ ବଢ଼ିଲା। ଏଠାରେ ସେମାନଙ୍କର ଅର୍ଥ ସରକାରୀ ଦଳ ବା ବିଜେପିକୁ କୁହାଯାଇଛି। ତେବେ ବାରବାଟୀ କଟକ ଲୋକେ ଦେବାଶିଷଙ୍କ ନିଷ୍ପତ୍ତିରେ ଖୁବ୍ ଦୁଃଖିତ। ବାରବାଟୀ ଲୋକଙ୍କ ସହିତ ଭାବାବେଗ ଥିଲେ ଦେବାଶିଷ ଏଭଳି କାର୍ଯ୍ୟ କରିନଥାନ୍ତେ ବା ଇଏ ବିଲ୍କୁ ନିଶ୍ଚୟ ବିରୋଧ କରିଥାନ୍ତେ ବୋଲି ସିଧା କହିଛନ୍ତି ସୋଫିଆ। ତେବେ ଏଠାରେ ଯଦି ଦେଖିବାକୁ ଯିବା, ଇଏ ଯୋଉ ୱାକଫ ବିଲ୍କୁ ନେଇ ବିଜେଡିର ସାଂସଦମାନଙ୍କ ପକ୍ଷରୁ ଭୋଟିଂ, ଏହାକୁ ନେଇ ସସ୍ମିତ ପାତ୍ରଙ୍କୁ ବେଶ କିଛି ଦିନ ଧରି ଟାର୍ଗେଟ୍ କରାଯାଉଥିବା ବେଳେ ବର୍ତ୍ତମାନ ଅନ୍ୟ ଏକ ଟାର୍ଗେଟ୍ ସାଜିଛନ୍ତି ଦେବାଶିଷ ସାମନ୍ତରାୟ। କାରଣ ଇଏ ବିଲ୍ ସପକ୍ଷରେ ଭୋଟ ଏବଂ ବିପକ୍ଷରେ ଭୋଟ, ଇଏ ରାଜନୀତି ଯେତେବେଳେ ଜୋର ଧରିଥିଲା, ଦେବାଶିଷ ସାମନ୍ତରାୟ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ଯେ ଦଳର ଇଏ ଦ୍ୱନ୍ଦ୍ୱ ଭିତ୍ତିକ ପରିସ୍ଥିତି ଦେଖି ସେ ୱାକଆଉଟ୍ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଇଏ ଯୋଉ ତାଙ୍କର ବୟାନ ଥିଲା, ତାହା ବର୍ତ୍ତମାନ ଟାର୍ଗେଟର ଶ୍ରେୟ ସାଜିଛି କୁହାଯାଇପାରିବ। କାରଣ ପୂର୍ବତନ ବିଧାୟକ ଇଏ ରହିଥିଲେ କଟକ ବାରବାଟୀ କଟକର ଏବଂ ବର୍ତ୍ତମାନ ବାରବାଟୀ କଟକରେ ଯିଏ ବିଧାୟିକା ରହିଛନ୍ତି ସୋଫିଆ ଫିରଦୋସ, ସିଏ ପ୍ରଥମ ଥର ଟାର୍ଗେଟ କରିଛନ୍ତି। ଏବଂ ଯଦି ଦେଖିବାକୁ ଯିବା, ସୋଫିଆ ଜଣେ ଥଣ୍ଡା ମିଜାଜର ବିଧାୟିକା। ଇଏ ଆରୋପ ପ୍ରତ୍ୟାରୋପର ରାଜନୀତିଠୁ ତାଙ୍କୁ ଟିକେ ଦୂରରେ ଦେଖିବାକୁ ମିଳେ। କିନ୍ତୁ ହୁଏତ ପ୍ରଥମ ଥର ପାଇଁ ଏଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ସିଧା ସିଧା ନିଜର କ୍ଷୋଭ ଝାଡ଼ିଛନ୍ତି ସୋଫିଆ। ଦେବାଶିଷକୁ ସେ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ଇଏ କଥା ମଧ୍ୟ କହିଛନ୍ତି ଯେ ବାରବାଟୀ ଲୋକଙ୍କ ସହିତ ଦେବାଶିଷଙ୍କର କୌଣସି ଭାବାବେଗ ନାହିଁ। ଯଦି ରଖିଥାନ୍ତା, ତେବେ ସେ ନିଶ୍ଚିତ ଭାବରେ ଇଏ ବିଲ୍କୁ ବିରୋଧ କରିଥାନ୍ତେ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ବିଜେପି ସହିତ ଦେବାଶିଷଙ୍କର ବା ବିଜେଡିର 100% ଡିଲ୍ ହୋଇଥିବାର ଅଭିଯୋଗ ଆଣିଛନ୍ତି ସୋଫିଆ। ସେ ଏକଥା ମଧ୍ୟ କହିଛନ୍ତି ଯେ ନିଜକୁ ବଞ୍ଚାଇବା ପାଇଁ ଏ ବିଲ୍କୁ ବିରୋଧ ନ କରି ସେ ୱାକଆଉଟ୍ କରିଛନ୍ତି ଏବଂ ଯେଉଁ ୱାକଆଉଟ୍କୁ ସୋଫିଆଙ୍କ ନଜରରେ ତାହା ହେଉଛି ସମର୍ଥନ। ତେବେ ଯଦି ଅପରପକ୍ଷେ ଦେଖିବାକୁ ଯିବା, 24 ବର୍ଷର ସ୍କାମ ଧୋଇବାକୁ ସବୁ କ୍ଷେତ୍ରରେ ବିଜେଡି ବିଜେପିକୁ ସମର୍ଥନ କରୁଛି ବୋଲି ଇଏ ସୋଫିଆ ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି। କଟକର ମୁସଲିମ ସମ୍ପ୍ରଦାୟ ସହ ଦେବାଶିଷ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୋଫିଆ ଫିରଦୋସ।